ନମସ୍କାର। ଆଜିର ଭିଡ଼ିଓରେ ଆମେ ଜାଣିବା କି ଯଦି ଆପଣଙ୍କର ପେଟ ବାହାରିଛି, ଆପଣ ଯଦି ମୋଟା ଅଛନ୍ତି, ଆପଣଙ୍କ ଦେହରେ ଯଦି ବହୁତ ଚର୍ବି ଅଛି, ଆପଣ କୌଣସି ପ୍ରକାରେ ଯଦି ପତଳା ହେଇପାରୁନାହାନ୍ତି, ବହୁତ କିଛି ଜିନିଷ ଆପଣ ଟ୍ରାଏ କଲେଣି, ତଥାପି ଆପଣଙ୍କର ମୋଟାପଣ ଦୂର ହେଉନି, ତାହେଲେ ଆଜିର ଏଇ ଭିଡ଼ିଓରେ ମୁଁ ଯେଉଁ ଡ୍ରିଙ୍କସଟି କହିଛି, ସେଇଟାକୁ ଆପଣ ନିଶ୍ଚିତ ଭାବରେ ବନେଇକି ପିଅନ୍ତୁ। ଦେଖିବେ, ଆପଣ ଗୋଟେ ମାସ ଭିତରେ ରେଜଲ୍ଟ ଆପଣ ଜାଣିପାରିବେ। ଆଜି ଆମେ ଏଇ ଯେଉଁ ଡ୍ରିଙ୍କସଟି ବନେଇବା, ସେଇଟା ବହୁତ ସହଜ ଏବଂ ଆପଣଙ୍କ ଘରେ ଯେଉଁ ସବୁ ଜିନିଷ ଅଛି ସେଇଥିରେ ହିଁ ବନେଇବା, ଯେଉଁଟା ତିଆରି କରିବା ବହୁତ ଇଜି ହେବ ଆପଣଙ୍କ ପାଇଁ ଏବଂ ଆପଣଙ୍କ ରୋଷେଇ ଘରେ ଆପଣ ବହୁତ ସହଜରେ ଏଇ ଡ୍ରିଙ୍କସକୁ ଆପଣ ବନେଇ ପାରିବେ। ତ ଚାଲନ୍ତୁ, ଆଜିର ଏଇ ଡ୍ରିଙ୍କସକୁ ତିଆରି କରିବା। ଏହି ଡ୍ରିଙ୍କସକୁ ବନେଇବା ପାଇଁ ଆମେ ପ୍ରଥମେ ଗୋଟେ ପାତ୍ରରେ ଗୋଟେ ଗ୍ଲାସ୍ ପାଖାପାଖି ପାଣି ନେବା। ଏଥିରେ ଆମେ ପ୍ରଥମେ ଅଧା ଚାମଚ ଜିରା ପକାଇବା। ସେଥିରେ ଆମେ ଅଧା ଚାମଚ ପାନମହୁରି ପକାଇବା। ଏହି ଦୁଇଟି ଜିନିଷ ଆମ ୱେଟ୍ ଲସ୍ କରିବା ପାଇଁ, ଆମ ଚର୍ବିକୁ ମେଲ୍ଟ କରିବା ପାଇଁ ବହୁତ ସାହାଯ୍ୟ କରିଥାଏ। ତ ଏହି ଦୁଇଟି ଜିନିଷକୁ ପାଣିରେ ସେମିତି ଛାଡ଼ିଦେବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ। ତ ଆପଣ ଜାଣିପାରୁଥିବେ କି ଆମେ ଗୋଟେ ଗ୍ଲାସ୍ ପାଣି କାହିଁକି ନେଇଛନ୍ତି, କାହିଁକିନା ଗୋଟେ ଗ୍ଲାସ୍ ପାଣି ଯେତେବେଳେ ବଏଲ୍ ହେବ 5-10 ମିନିଟ୍ ପାଇଁ, ସେତେବେଳେ ସେଇଟା କମିକି ଆପଣଙ୍କର ଗୋଟେ କପ୍ ହିଁ ରହିବ। ତ ସେଥିଲାଗି ଆମେ ସେଟାକୁ ଭଲ ଭାବରେ ବଏଲ୍ କରିବା, ଯେମିତିକି ଜିରା ଆଉ ପାନମହୁରି ଭିତରେ ଥିବା ଯେଉଁ ସବୁ ହେଲ୍ଦି ଜିନିଷ ସେଇଟା ପାଣିରେ ମିଶିଯିବ ଏବଂ ସେହି ପାଣି ଯେତେବେଳେ ଗୋଟେ କପ୍ ହେଇଯିବ, ସେଟାକୁ ଆମେ ଯେତେବେଳେ ପିଇବା, ସେଇଟା ଆମର ୱେଟ୍ ଲସ୍ କରିବ, ଆମର ଚର୍ବିକୁ କମ୍ କରେଇବ। ଆପଣ ମନେ ରଖିବେ, ଏହି ପାଣିକୁ ଆପଣ ଦିନରେ ଯେଉଁ ଟାଇମ୍ରେ ଚାହିଁବେ ପିଇପାରିବେ, କିନ୍ତୁ ଯେତେବେଳେ ବି ଆପଣ ପିଇବେ, ଯଦି ସେଇଟା ଖାଲି ପେଟରେ ଆପଣ ପିଇବେ, ତାହେଲେ ସେଇଟା ବହୁତ କାମ କରିବ। ଯେମିତିକି ଆପଣ ଏହି ପାଣିକୁ ଖାଲି ପେଟରେ ମର୍ଣ୍ଣିଂ ଟାଇମ୍ରେ ଆପଣ ପ୍ରଥମେ ଷ୍ଟାର୍ଟ କରନ୍ତୁ ଗୋଟେ କପ୍ ପିଇବା। ଯଦି ଆପଣ ଚାହିଁବେ, ଲଞ୍ଚ ଟାଇମ୍ରେ ଲଞ୍ଚ କରିସାରିବା ପରେ ମଧ୍ୟ ଆପଣ ପିଇପାରିବେ ଏବଂ ଶୋଇବାକୁ ଯିବା ପୂର୍ବରୁ ଆପଣ ଏହି ପାଣିକୁ ତିଆରି କରିକି ଗୋଟେ କପ୍ ପିଅନ୍ତୁ। ଦେଖିବେ, ଏହି ଦୁଇ ଟାଇମ୍ ଆପଣ ଯଦି ପିଇକି କଣ୍ଟିନ୍ୟୁ କରୁଛନ୍ତି 30 ଦିନ ପାଇଁ, ମାନେ ଗୋଟେ ମାସ ପାଇଁ, ତାହେଲେ ଏଇଟା ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେବ। ତ ଏହି ୱେଟ୍ ଲସ୍ ଡ୍ରିଙ୍କସକୁ ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଏଇଟା ଆପଣଙ୍କୁ କେମିତି କାମ କରୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିକି ଜଣାଇବେ। ନମସ୍କାର।